ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ସ୍କୁଲ କଲେଜ ଖୋଲିବା ନେଇକି ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଏବଂ ଏବେକା ତାଜା ଅପଡେଟ୍ ଆସିଛି। ସେ କ'ଣ କହିଛନ୍ତି ନିହାତି ଭାବେ ଜାଣିବା ଏବଂ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ଆର୍ଟିକଲଟି ପ୍ରକାଶ ପାଇଛି ଯେ ରାଜ୍ୟରେ ସ୍କୁଲ କଲେଜ କେବେ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଛି ଏବଂ ଏ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ସ୍କୁଲ ଏବଂ କଲେଜ ଖୋଲିବା ନେଇ ଏବେ ବିଚାର ବିମର୍ଶ ଜାରି ରହିଛି। ତେବେ ବ୍ରିଟେନରେ ଯେଉଁ ଦେଖାଯାଇଛି ନୂଆ କରୋନା ଭୂତାଣୁ, ଆପଣମାନେ ଜାଣିଛନ୍ତି, ତାର ଆଶଙ୍କା ବଢ଼ିଥିବା ବେଳେ ତା ଉପରେ ନଜର ରଖାଯାଇଛି ଏବଂ ସମସ୍ତ ବିଷୟକୁ ତର୍ଜମା କରି ସ୍ଥିତି ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏବେ ସୁଦ୍ଧା ଆମର କ୍ଲାରିଫିକେସନ୍ ଆସିନି ଯେ କେବେ କ'ଣ ଖୋଲିବ ସ୍କୁଲ କଲେଜ। ଏବେ ସୁଦ୍ଧା ବି କିଛି ନିଆଯାଇପାରୁନି ନିଷ୍ପତ୍ତି, କାହିଁକିନା ଆପଣମାନେ ଜାଣିଛନ୍ତି ଯେଉଁ ବ୍ରିଟେନର ଯେଉଁ କରୋନାର ନୂଆ ଷ୍ଟ୍ରେନ୍ ଦେଖାହେଉଛି, ସେଇଥିପାଇଁ ଆମର କିଛି ନିଷ୍ପତ୍ତି ନିଆଯାଇପାରୁନାହିଁ। ତେବେ ମନ୍ତ୍ରୀ ସମୀର ଦାସ ଆହୁରି କହିଛନ୍ତି, ଆମ ପାଇଁ ଆମ ପିଲାଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ସେହିପରି ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନେଇ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ପିଲାମାନଙ୍କ ହେଲ୍ଥକୁ ନେଇକି ସେ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି ଏବଂ କରୋନାର ସ୍ଥିତି ଆଗକୁ କ'ଣ ରହୁଛି ସେ ନେଇକି ଏତେ ଦିନ ତ ଲେଟ୍ ହେଲାଣି, ପୁଣି ସେ ନେଇକି ପୁଣି ନିଷ୍ପତ୍ତି ନିଆଯିବ। ଏବଂ ଗତ ମାର୍ଚ୍ଚ ଶେଷଠାରୁ ସ୍କୁଲ ଏବଂ କଲେଜ ଆଦି ଶିକ୍ଷାନୁଷ୍ଠାନ କୋଭିଡ଼ ଜନିତ ଅସାଧାରଣ ପରିସ୍ଥିତି ପାଇଁ ବନ୍ଦ ରହିଛି ଏବଂ ଅନଲାଇନ୍ ପାଠପଢ଼ା ଜାରି ରହିଥିବା ବେଳେ ଅଫଲାଇନ୍ ପାଠପଢ଼ା କେବେ ହେବ ତାହା ସ୍ଥିର ହୋଇନାହିଁ। କିଛି ରାଜ୍ୟରେ ସ୍କୁଲ ଖୋଲିବା ତାରିଖ ଘୋଷଣା ହୋଇଥିବା ବେଳେ ଓଡ଼ିଶାରେ କେବେ ଖୋଲିବ ତାହା ନିଷ୍ପତ୍ତି ହୋଇନାହିଁ। ସିବିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷା ଆସନ୍ତା ମେ ମାସରେ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିବା ପରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା କହିଛନ୍ତି ଯେ ପିଲାମାନଙ୍କର ସ୍ୱାସ୍ଥ୍ୟଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଏବଂ ତାକୁ ନଜରରେ ରଖି କରାଯିବ ଏବଂ ଯେଉଁ ବ୍ରିଟେନ ଯେଉଁ ଆମର ଆସିଲା ଏବେ କୋଭିଡ଼ର ଗୋଟେ ନୂଆ ଷ୍ଟ୍ରେନ୍ ଯେଉଁଟା ଆସିଲା, ସେଥିଲାଗି ଆଶଙ୍କା ଟିକେ ରହୁଛି ଯେ ସ୍କୁଲ ଖୋଲିବେ କି ନାହିଁ, ଏପର୍ଯ୍ୟନ୍ତ କିଛି କ୍ଲାରିଫିକେସନ୍ ଆସିନି। ତେବେ ଆଗକୁ ଯେମିତି କିଛି କ୍ଲାରିଫିକେସନ୍ ଆସିବ, ଆମେ ନିହାତି ଆପଣଙ୍କ ପାଖରେ ନିହାତି ପହଞ୍ଚାଇବୁ ଏବଂ ଯାହା ବି ଆଜି ତାଜା ଅପଡେଟ୍ ଥିଲା ଆପଣଙ୍କ ଆଗରେ ଆମେ ପହଞ୍ଚେଇ ସାରିଛୁ। ତେବେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଲେଟେଷ୍ଟ ଅପଡେଟ୍ ସହ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।